ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି, ଏଇ ଦିନରେ ସୁନା କିଣିଲେ ଘରକୁ ସମୃଦ୍ଧି ଆସିଥାଏ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ରାଜଧାନୀର ବିଭିନ୍ନ ଜୁଏଲାରୀ ସପ୍ ମାନଙ୍କରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। କିଛି ଦିନ ହେବ ସୁନା ସାପ ସିଢ଼ିର ଖେଳ ଖେଳିବାରେ ଲାଗିଛି। ଦିନରେ ଦୁଇଥର ତିନିଥର ଦର ମଧ୍ୟ କମୁଛି ଆଉ ବଢ଼ୁଛି। ତା ଭିତରେ ବି ଆଜିର ସମୟରେ ଲୋକମାନଙ୍କର ସୁନା ପ୍ରତି ବିଶ୍ୱାସ କମିନି। ଲୋକମାନଙ୍କର ଆଜି ବି ସୁନା କିଣିବା ପାଇଁ ଲୋକମାନଙ୍କର କ୍ରେଜ୍ ମଧ୍ୟ ରହିଛି। ଆମେ ଲୋକମାନଙ୍କ ଠାରୁ ଯିବା ଏବଂ ପ୍ରତିକ୍ରିୟା ନେବା, ବୁଝିବାକୁ ଚେଷ୍ଟା କରିବା ସେମାନେ ଆଜିର ଦିନରେ କାହିଁକି ସୁନା କିଣିବାକୁ ପସନ୍ଦ କରୁଛନ୍ତି ଆଉ ସୁନା ଉପରେ ସେମାନଙ୍କର କୋଉଭଳି ଭାବରେ ବିଶ୍ୱାସ ରହିଛି, ତାହା ମଧ୍ୟ ପଚାରି ଆମେ ବୁଝିବା।
ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଅକ୍ଷୟ ତୃତୀୟା, ଆପଣ ଆସିଛନ୍ତି ସୁନା କିଣିବା ପାଇଁ।
ଆଜ୍ଞା।
କେମିତି କଣ?
ଏଇଟା ଗୋଟେ ଆମ ଓଡ଼ିଆ ଘରର ସଂସ୍କାର ଯେ ଅକ୍ଷୟ ତୃତୀୟାରେ ଘରକୁ କିଣିଲେ ସୁନା ଟିକେ ଲକ୍ଷ୍ମୀ ଆସନ୍ତି। ଯେହେତୁ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ, ତେଣୁ ଆମେ ଏଠିକି ଆସିକି ବହୁତ ଭଲ ଲାଗିଲା। ବହୁତ ସାରା ଷ୍ଟାଇଲ ବି ଅଛି। ଆମେ ଯାହା ଖୋଜୁଥିଲୁ ବି ତାହା ପାଇଲୁ। ଆଗରୁ ବି ବହୁତ ଥର ଆସିଛୁ ଆଉ ଆଜି ବି ଆସିକି ଟିକେ ଖୁସି ଅଛୁ, କିଣିଲୁ ଏବେ।
ସୁନାର ଦର ବର୍ତ୍ତମାନ ସମୟରେ
ଦର ତ ସେ ବୃଦ୍ଧି ରହୁଛି। ତଥା ପ୍ରଭାବ ନିଶ୍ଚିନ୍ତ ପଡୁଛି।
କେତେ ପ୍ରଭାବ ପଡୁଛି?
ଯେହେତୁ ବର୍ତ୍ତମାନ ବାହାଘର ସିଜିନ୍ ଚାଲିଛି, ମିଡିଲ କ୍ଲାସ୍ ଫ୍ୟାମିଲି ଉପରେ ବହୁତ ପ୍ରଭାବ ପଡୁଛି। କିନ୍ତୁ ତଥାପି ଲୋକଙ୍କର ତ ଗୋଟେ ଅଛି, କିଣିବାର ଅଛି, ପରମ୍ପରା ଅଛି, ଯୋଉଟାକୁ ଆମେ ହଁ, ସେଇଟା ହଉଛି କଥା।
ଯାହାହେଲେ ବି ସୁନା
ଆଉ ତେଣୁ ଯାହା ବି ହେଲେ ଟିକେ ସୁନା କିଣିବୁ, ଘରକୁ ଯାହା ହେଲେ ଆସିବେ, ଟିକେ ଲକ୍ଷ୍ମୀଙ୍କର ଆଗମନ ହବ ବୋଲି ବିଶ୍ୱାସ ଅଛି। ତେଣୁ ସେଇଟାକୁ ଆମେ ଏବେ ତାକୁ ବଜାଇ ରଖିଛୁ। ସୁନା ଯେତେ ବଢିଲେ ବି କିଣୁଛୁ ଆଉ।
ଆଗରୁ ଯୋଉ ପରିମାଣର ସୁନା କିଣି ପାରୁଥିଲେ, ବର୍ତ୍ତମାନ ଯେତେବେଳେ ଦର ବଢୁଛି, ସେଇ ପରିମାଣର ସୁନା କିଣି ପାରୁଛନ୍ତି?
ନା, କେବେ ବି ନାହିଁ। ଗୋଟେ ଏଇଟା କେବେ ବି ହେଇପାରୁନି, ଆମେ ଚାହିଁଲେ ବି ହେଇପାରୁନି। କିନ୍ତୁ ଯେହେତୁ ଏମର୍ଜେନ୍ସି ଅଛି, ବାହାଘର ଅଛି, ଦବାର ଅଛି, ତେଣୁ କିଣିବାକୁ ପଡ଼ିବ ନିଶ୍ଚିନ୍ତ। ତେଣୁ ସେଥିପାଇଁ ବାଧ୍ୟ ହଉଛୁ, ପଇସା ଯେତେ ହେଲେ ବି କିଣୁଛୁ ଆଉ। କିନ୍ତୁ ଲୋଅର ଟିକେ କ୍ଲାସ୍ ଯେଉଁମାନେ ରହୁଛନ୍ତି, ଇକୋନୋମିକାଲି ଯେଉଁମାନେ ଟିକେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ।
ସୁନା ଦର କେତେ ରହିଲେ ଠିକ ହବ ସମସ୍ତଙ୍କ ପାଇଁ?
ବିଲୋ ଲକ୍ଷେ ରହୁଥିଲା ତ ସମସ୍ତଙ୍କ ପାଇଁ ଟିକେ ଇଜି ଥିଲା। ଏବଭ ହେଇକି ଯିବା ପରେ ଟିକେ ବାଧୁଛି। ମଝିରେ ଟିକେ କମିଥିଲା, ପୁଣି ଆଜି ପଳେଇ ଆସିଲା, ଲକ୍ଷେ 42କୁ ପଳେଇ ଆସିଲାଣି।
ମ୍ୟାଡ଼ାମ, ଆଜି ଅକ୍ଷୟ ତୃତୀୟା, ସୁନା କିଣିବା ପାଇଁ ଗୋଟେ ବିଶ୍ୱାସ ରହିଛି, ସୁନା କିଣିଲେ ଶୁଭ ହୋଇଥାଏ। ଆପଣମାନେ ଆଜି ଆସିଛନ୍ତି, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ସୁନା ହେଉଛନ୍ତି ଗୋଟେ ଲେଡ଼ିଜ୍ର ଗୋଟେ ପ୍ରାଇଡ୍। ଅକ୍ଷୟ ତୃତୀୟା ଭଳିଆ ଦିନରେ ଯଦି ଆମକୁ ସୁଯୋଗ ମିଳୁଛି କିଣିବା ପାଇଁ, I think ଆମେ ବ୍ଲେସ୍ଡ, we are lucky. ଆଜି ମୁଁ ଆସିଛି ପର୍ଟିକୁଲାରଲି ୟାଙ୍କ ପାଇଁ। ସିଏ ଖୁସି ଅଛନ୍ତି ତ ଆମେ ଖୁସି ଅଛୁ। ସିଏ ମୋ ଶାଶୁ।
ମାଙ୍କ ପାଇଁ ଦାମ ଦର ବଢିଛି, ଏତେ ପରିମାଣର ଦାମ ଦର ବଢିଛି, ବାଧୁଛି?
ନିଶ୍ଚୟ ବାଧିବ, ବାଧିବନି? ଯେତେ କମ୍ ସୁନା ହବ, ସେତେ ଲେଡ଼ିଜ୍ ଖୁସି ହେବେ।
ତ ଆଜି ଯେତେବେଳେ ବଢିଛି, କଣ ଚାହିଁବେ, କମିବା ଦରକାର?
ରେଟ୍ କମିଗଲେ ତ ବହୁତ ଭଲ, କିନ୍ତୁ କଣ୍ଟ୍ରିର ଉନ୍ନତି ପାଇଁ ଆମର ପ୍ରାଇମ୍ ମିନିଷ୍ଟର କିଛି ଭାବିଚିନ୍ତି କରୁଥିବେ ନିଶ୍ଚୟ, ତ ଆମେ ତାଙ୍କୁ ଟ୍ରଷ୍ଟ କରୁଛୁ।
ଆଜି ତାହେଲେ ଫାଇନାଲି ସୁନା କିଣିକି ନେବେ?
ହୁଁ, ଆଙ୍କର I think her smile is speaking everything.
ଆଜି ଅକ୍ଷୟ ତୃତୀୟା ଆଉ ଆପଣ ସୁନା କିଣିବା ପାଇଁ ଆସିଛନ୍ତି, ବିଶ୍ୱାସ ରହିଛି ସୁନା କିଣିଲେ ଶୁଭ ହୋଇଥାଏ।
ସେମିତି ଯୋଉ ବିଶ୍ୱାସଟା ଚାଲି ଆସିଛି, ସେଇଟା ମୋର ବି ଅଛି। ମୋ ମା କିଣୁଥିଲେ, ସେଇ ବିଶ୍ୱାସରେ ଆସିକି ନେବା କଥା।
ସୁନା ଦର ଆକାଶ ଛୁଆଁ ହେଇଛି, କେତେ ବାଧୁଛି?
ବାଧିବ ତ ନିଶ୍ଚିତ, ବାଧିବ ନିଶ୍ଚିତ। ତଥାପି ଯେହେତୁ ବିଶ୍ୱାସ ଅଛି, ଆମେ ମାନେ ହିନ୍ଦୁ ଧର୍ମ, ଅକ୍ଷୟ ତୃତୀୟାରେ କିଛି କିଣିଲେ ଶୁଭ ହୁଏ ଘରକୁ ନେଲେ, ସେଥିପାଇଁ ଗୋଟେ ଆସିଛୁ ନେବା ପାଇଁ।
ଅକ୍ଷୟ ତୃତୀୟା ଆଉ ସୁନା କିଣିବା ପାଇଁ ଆସିଛନ୍ତି, କଣ କହିବେ?
ଆଗ୍ରହ ଥିଲା ଗୋଟେ ଜିନିଷ କିଣିବା ପାଇଁ କିଛି ଆଜି ଭଳିଆ ଦିନରେ, ସେଥିପାଇଁ ଆସିଛୁ ଆଉ।
ବିଶ୍ୱାସ ରହିଛି କିଣିଲେ ଶୁଭ ହବ?
ଶୁଭ ଦିନ ବୋଲି ଆଉ।
ସେଥିପାଇଁ କିଣିବା ପାଇଁ ଆସିଛି। ଦାମ ଦର ବଢିଛି, ବାଧୁଛି?
ହଁ, ନିଶ୍ଚିତ ବାଧୁଛି। ଅଧିକା ଦାମ ବୋଲେ ବାଧୁଛି।
କମିଗଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ଆଉ କେତେ କେତେ ଦର ଦେଇକି ଆଜି କିଣିବେ?
ଆଜ୍ଞା?
ଆଜି କିଣିବେ, ଫାଇନାଲ ମନସ୍ଥ କରିକି?
ମନସ୍ଥ କରୁଛୁ ଅଳ୍ପ କିଛି ଗୋଟେ 10-15 ହଜାର ଭିତରେ କଣ ଗୋଟେ କିଣିବୁ ଆଉ।
ଅକ୍ଷୟ ତୃତୀୟାରେ ବିଶ୍ୱାସ ଅଛି ସୁନା କିଣିଲେ ଘରକୁ ସମୃଦ୍ଧି ଆସେ। ଆଜି ଅକ୍ଷୟ ତୃତୀୟା, ଆପଣମାନେ ଆସିଛନ୍ତି ସୁନା ଷ୍ଟୋରରୁ, କଣ କହିବାକୁ ଚାହିଁବେ?
ଏଟା ଗୋଟେ ଶୁଣନ୍ତୁ, ଗୋଟେ ବହୁତ ଆଜିର ଦିନରେ ଗୋଟେ ଚାଷ ଅନୁକୂଳ ଭୂମି, ତା ଅର୍ଥ ଗୋଟେ ମାଟି ମାକୁ ସମ୍ମାନ ଜଣେଇ ଲକ୍ଷ୍ମୀଙ୍କୁ ଡକାଯାଏ। ସୁନାର ଗୋଟେ ଦ୍ୱିତୀୟ ରୂପ ହେଉଛି ବି ଲକ୍ଷ୍ମୀ। ତ ଗୋଟେ ମନର ମାନସିକତା ରହିଯାଇଛି ବହୁ ପୁରାଣରୁ। ସୋ ଏଇ ବାହାନାରେ ଆପଣ କିଛି ନିଜର ଗୋଟେ ଆସେଟ୍ସଟେ ଘରକୁ ନେଇ ରଖିଲେ that it is convert to the money. ଏଇଟା ଗୋଟେ ପାରମ୍ପରିକ ବିଶ୍ୱାସଟାକୁ ଆମେ ଗୋଟେ ଉଜ୍ଜୀବିତ କରୁଛୁ, ରାଇଟ୍? ଗୋଟେ ବିଶ୍ୱାସ, ଗୋଟେ ବିଲିଫ। ସେମିତି କିଛି ନାହିଁ ଯେ ଗୋଟେ ଆଜିକା ଡେଟ୍ରେ ଗୋଟେ ଫୋର୍ସ କିଣିବାଟା ଜରୁରୀ ଅଛି। ସେମିତି ଗୋଟେ ବିଶ୍ୱାସର ପରମ୍ପରାଟା ଘରେ ଗୋଟେ ଆସେଟ୍ରେ ପରିଣତ ହେବ। ଆପଣ ଜୀବନର କିଛି ପୁଞ୍ଜି ନେଇ ଘରେ ଥୋଇବେ। ଆଣ୍ଡ ଆଜି ତ ଇକୋନୋମିଟା ଆଜିକା ଦୁନିଆରେ ଗୋଲ୍ଡରେ ହିଁ ତାକୁ ଭାଲୁଏସନ୍ କରାହେଉଛି। ତେଣୁ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଆପଣ ଯଦି ସୁନାଟା ବି କୌଣସି ଜାଗାରେ କିଣି ଦେଉଛନ୍ତି, it is good, କିଛି ଖରାପ ନାହିଁ। ଥିମ୍ is that, ଆଉ କିଛି ନାହିଁ।
ଅକ୍ଷୟ ତୃତୀୟା ଆଜି ସୁନା କିଣିବାକୁ ଆସିଛନ୍ତି?
ହଁ। ସୁନା କିଣିବା ପାଇଁ ଆସିଛି, ନିଜ ପାଇଁ ବି ଆସିଥିଲି ଆଉ ଆକ୍ଚୁଆଲି ଏବେ ବାହାଘର ସିଜନ ଯେହେତୁ ରିଲେଟିଭ୍ସ ମାନଙ୍କ ପାଇଁ ବି କିଣିବା ପାଇଁ ଆସିଥିଲି। କିନ୍ତୁ ମାନେ ଦେଖିଲି ସୁନା ରେଟ୍ ଅବଶ୍ୟ ଆଗ ଅପେକ୍ଷା ଟିକେ କମିଛି। ଏବେ ଯୋଉ ଆଫ୍ଟର ୱାର୍ ଯୋଉ 1,80,000 ପର୍ଯ୍ୟନ୍ତ ଟଚ୍ କରିଥିଲା, 1,88,000 ଟଚ୍ କରିଥିଲା, 1,42,000 ଥିବା ସତ୍ତ୍ୱେ ବି ଆମ ପାଇଁ ହାଇ। ତ କାହିଁକିନା ଗିଫ୍ଟ ଦେବେ ଆପଣ, ଆଖିକି ବି ଦେଖାଯିବାର ଅଛି, ପକେଟ୍ ଫ୍ରେଣ୍ଡଲି ବି ହେବାର ଅଛି, ଯୋଉଟାକି ଆମେ ସେତିକି ହେଇପାରୁନି। ତ ପୂର୍ବ ଦିନ ମାନଙ୍କରେ ଶୁଣନ୍ତୁ, ଯେତେବେଳେ ମାନେ ଆମର ଯେତେ ମାନେ ଆଗକୁ ଯିବା, ସୁନା ରେଟ୍ ସେଇ ଅନୁସାରେ ଯେତିକି ଥିଲା, ସେଇଟା ଆମକୁ ଲାଗୁଥିଲା ଯେ ଶସ୍ତା ଥିଲା।
ପୂର୍ବ ଦିନମାନଙ୍କରେ ମ୍ୟାଡ଼ାମ?
କିନ୍ତୁ ଏବେ ଆକ୍ଚୁଆଲି ଅନୟୁଜୁଆଲ ହେଇଯାଇଛି, କାହିଁକିନା ଏବେ ମୁଁ 5 ବର୍ଷ ତଳେ ବି ସୁନା କିଣିଥିଲି, 55,000, 60,000ରେ ଥିଲା ପର୍ 10 ଗ୍ରାମ୍ସ। କିନ୍ତୁ ଏବେ ଦେଖନ୍ତୁ, almost touching to 1.45, 1.5 touch କରୁଛି। ମାନେ within 5 years almost three times ଆପଣ ମାନେ ବଢ଼ିଯାଇଛି ସୁନା ରେଟ୍। ଅବଭିୟସଲି ଆମର ସେଇ ଅନୁସାରେ ମାନେ ଆମେ ହଉ କି ସମସ୍ତେ ଆଜ୍ ହୋଲ୍ ଯଦି ଆମେ ଦେଖିବା ସୋସାଇଟିରେ, ସେତିକି ଇନକମ୍ ମାନେ ସ୍ପିଡ଼ରେ ବଢ଼ୁନି ଯେତିକି ସୁନା ରେଟ୍ ବଢ଼ିଯାଉଛି। ତ ଅବଭିୟସଲି ସେଇଟା ଇମ୍ପାକ୍ଟ ପକଉଛି, ଆମ ପରଚେଜିଂ ଉପରେ ଇମ୍ପାକ୍ଟ ପକଉଛି ସେଇଟା।
ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଯେ ଯେହେତୁ ଆଜି ଅକ୍ଷୟ ତୃତୀୟା ଆଉ ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ଘରକୁ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସିଥାଏ, ସେଥିପାଇଁ ଅନେକ ଲୋକ ଦର ବୃଦ୍ଧି ସତ୍ତ୍ୱେ ମଧ୍ୟ ସୁନା କିଣିବାକୁ ଆସିଛନ୍ତି ଏବଂ ବିଭିନ୍ନ ଷ୍ଟୋର ମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।